ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଓଡ଼ିଆ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ 60ଟି ବର୍ଗର ଯୋଗ୍ୟ ଶ୍ରମିକ ବିନା ମୂଲ୍ୟରେ ପଞ୍ଜୀକୃତ ହୋଇ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀଙ୍କୁ ଶନିବାର ଦିନ ଏକ ସହାୟତା ଶିବିର କରାଯାଇ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବେଗୁନିଆ ବ୍ଲକର ଏସ୍ ଛଚିନାଠାରେ ଆୟୋଜିତ ଶିବିରରେ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନ, ପ୍ରାରମ୍ଭରେ ଶ୍ରମ ଆୟୁକ୍ତ ବାବୁଚରଣ ପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ବି ହୃଷିକେଶ ରାୟ, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ସାହୁ, ପିଙ୍କି ନାୟକ ଯୋଗଦେଇ ହିତାଧିକାରୀଙ୍କୁ ନୂତନ କାର୍ଡ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ବେଗୁନିଆପଡ଼ା ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକର 530 ଜଣ ହିତାଧିକାରୀଙ୍କୁ 1,16,23,000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଶିକ୍ଷା ସହାୟତା 365 ଜଣଙ୍କୁ 17,18,400 ଟଙ୍କା, ବିବାହ ସହାୟତା 121 ଜଣଙ୍କୁ 58,75,000 ଟଙ୍କା ଏବଂ ଗର୍ଭକାଳୀନ ସହାୟତା 3 ଜଣଙ୍କୁ 30,000 ଟଙ୍କା, ମୃତ୍ୟୁକାଳୀନ ସହାୟତା 21 ଜଣଙ୍କୁ 39 ଲକ୍ଷ ଟଙ୍କା ଏବଂ ଶବ ସତ୍କାର ସହାୟତା 20 ଜଣଙ୍କୁ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକର ଲେବର ଡିପାର୍ଟମେଣ୍ଟ ତରଫରୁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ପଞ୍ଜୀକରଣ ହେଇଥିଲା, ତାଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ବେନିଫିଟ୍ ସେମାନେ ପାଇବାକୁ ଯୋଗ୍ୟ ଥିଲା, ଆଜି ତାହାର ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏ ବାବଦରେ କୋଟିଏ 16,24,000 ଟଙ୍କାର ବେନିଫିଟ୍ ବାଣ୍ଟିବାର ସୁଯୋଗ ପାଇଛୁ ଆମେ ଏବଂ ତା ସହିତ କିଛି ନୂଆ କାର୍ଡ଼ ମଧ୍ୟ ବଣ୍ଟନ କରାଗଲା। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ହେବ ଏବଂ ଆହୁରି କ୍ୟାମ୍ପ ମାଧ୍ୟମରେ ଯେଉଁମାନେ ଲେବର ରହିଯାଇଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି କିମ୍ବା ବିଭିନ୍ନ ବ୍ୟକ୍ତିବିଶେଷ ମିସଗାଇଡ଼ କରୁଛନ୍ତି, ତାକୁ ଦୂରେଇବା ପାଇଁ ଆମେ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆଗକୁ ଆୟୋଜନ କରିବୁ।
ବାବୁଚରଣ ପାତ୍ର, ଡିଭିଜନାଲ ଲେବର କମିଶନର, ବ୍ରହ୍ମପୁର।
ଆଜିର ପ୍ରୋଗ୍ରାମ ଉପରେ କ'ଣ ଆପଣଙ୍କ?
ଦେଖନ୍ତୁ, ଆଜି ଆମର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ସଚିନା ଗ୍ରାମରେ ଆମର ବ୍ଲକ ସ୍ତରୀୟ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି କ୍ୟାମ୍ପରେ ଦୁଇ ଗୋଟି ବ୍ଲକର ଶ୍ରମିକ ମାନଙ୍କୁ ଆଜି ଆମର ପରିଚୟ ପତ୍ର ବଣ୍ଟନ ସହିତ ତା ସହିତ ଆମର ଡିଫରେଣ୍ଟ ବେନିଫିଟ୍ ଯେଉଁ ଅଛି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ, ଆଜି ପ୍ରାୟ ପାଖାପାଖି 530 ଜଣ ହିତାଧିକାରୀ ପ୍ରାୟ 1 କୋଟି 16 ଲକ୍ଷ ଟଙ୍କାର ବିଭିନ୍ନ ସହାୟତା ବାବଦରେ ଆଜି ବଣ୍ଟନ କରାଯାଇଛି। ଏହିଭଳି ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଦୁଇ ବ୍ଲକ ସ୍ତରୀୟ କ୍ୟାମ୍ପ ଅନୁଷ୍ଠିତ କରାଯାଉଛି ଏବଂ ଏହି ବ୍ଲକ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଯେଉଁ ପ୍ରଦାନ କରାଯାଉଛି ବିଭିନ୍ନ ପ୍ରକାର ବେନିଫିଟ୍, ଏମାନଙ୍କ ପାଖରେ, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ସେମାନେ କେମିତି ଜନସଚେତନତା କରାଯାଇ ସେମାନଙ୍କୁ କେମିତି ଆମେ ଏହି ବୋର୍ଡ଼ ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରଦାନ କରିବୁ।